ସେବା ଜନ ଆଶୀର୍ବାଦ ଯାତ୍ରାରେ ଯୋଗ ଦେବାକୁ ଓଡ଼ିଶା ଆସିଥିବା ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଗସ୍ତର ଆଜି ଦ୍ୱିତୀୟ ଦିନ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସକାଳୁ ରାୟଗଡ଼ା ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ପାଛୋଟି ନିଆଯାଇଛି।
ରାୟଗଡ଼ାରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପରେ ସେ ଅପରାହ୍ନରେ କୋରାପୁଟ ରୋଡ୍ ଶୋ କରିବେ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରୁ ରାୟଗଡ଼ା ଟ୍ରେନ୍ ଯାତ୍ରା କରୁଥିବା ସମୟରେ ଟ୍ରେନ୍ ଭିତରେ ଯାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ରେଳମନ୍ତ୍ରୀ। ଏହା ସହ ଯାତ୍ରୀମାନଙ୍କ ସୁବିଧା ଅସୁବିଧା ଏବଂ ପରାମର୍ଶ ନେଇଛନ୍ତି ମନ୍ତ୍ରୀ। ଟ୍ରେନ୍ ଭିତରେ ପରିବେଶ ପରିଚ୍ଛନ୍ନ ଓ ଶୌଚାଳୟ ବୁଲି ମଧ୍ୟ ଦେଖିଥିଲେ କେନ୍ଦ୍ର ରେଳମନ୍ତ୍ରୀ।
ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଜି ଭୁବନେଶ୍ୱର ଏବଂ ପୁରୀ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି।
बहुत अच्छा लगा। He so nice, such a nice person, बहुत मतलब डाउन टू अर्थ है, इतना पोलाइटली बच्चों के साथ बात करें, he encourages a lot. वो तो उड़ीसा से ही हैं, तो that's a very proud moment. हम लोग भी उड़ीसा से हैं, वो भी उड़ीसा से हैं, now railway minister.
ଶାନ୍ତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ମୋ ପ୍ରତିନିଧି। ଶାନ୍ତ, ଆଜି ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ଦୁଇ କେନ୍ଦ୍ରମନ୍ତ୍ରୀଙ୍କର, ପୁରୀରେ ମଧ୍ୟ ରହିଛି, ଭୁବନେଶ୍ୱରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ରାୟଗଡ଼ାରେ କେନ୍ଦ୍ର ରେଳମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, କ'ଣ ସବୁ ଆଜି ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଯଦି ପ୍ରଥମେ ଆମେ ଦେଖିବା, କେନ୍ଦ୍ର ରେଳମନ୍ତ୍ରୀ ଗତକାଲି ରେଳ ଯୋଗେ ରାୟଗଡ଼ାରେ ଆଜି ସକାଳ 4:45ରେ ପହଞ୍ଚିଛନ୍ତି ଏବଂ ଏଇ ଯୋଉ ମୁଖ୍ୟ ଉଦ୍ଦେଶ୍ୟ ରହିଛି, କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହେବା ପରେ ନୂତନ ବା ନବନିଯୁକ୍ତ ମନ୍ତ୍ରୀମାନେ ସାରା ଦେଶର ସବୁ ସଂସଦୀୟ କ୍ଷେତ୍ର ଯିବେ ଏବଂ କେନ୍ଦ୍ର ସରକାରଙ୍କର ଯୋଉ ଜନକଲ୍ୟାଣ ଯୋଜନା ଗୁଡ଼ିକ ରହିଛି ସିଧାସଳଖ ଲୋକଙ୍କ ପାଖରେ ଆଲୋଚନା କରିବେ, ସମସ୍ୟା ବୁଝିବେ ଏବଂ ଲୋକଙ୍କ ପାଖରେ ତାହା ପହଞ୍ଚାଇବେ। ସେଇ ଉଦ୍ଦେଶ୍ୟରେ ଓଡ଼ିଶାରେ ଗତକାଲି ଠାରୁ ଏ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ ହୋଇଛି। ଗତକାଲି ଦୁଇ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ପହଞ୍ଚି ଗତକାଲି ପୁରୀ ଗସ୍ତ ସହିତ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମ୍ବର୍ଦ୍ଧନା ଉତ୍ସବ ଆଜି ଥିଲା। ଆଜି ହେଉଛି ଓଡ଼ିଶାରେ ଦ୍ୱିତୀୟ ଦିନ ଏବଂ ଏ ପ୍ରୋଗ୍ରାମ ଯଦି ଆମେ ସାରା ଦେଶରେ ଦେଖିବା 142 ଦିନ ଚାଲିବ, କିନ୍ତୁ ଓଡ଼ିଶାରେ 19, 20, 21, 22 ଏ 4 ଦିନ ଯାତ୍ରା ଭିତରୁ ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ଯାହା କାର୍ଯ୍ୟସୂଚୀ ରହିଛି କେନ୍ଦ୍ର ରେଳମନ୍ତ୍ରୀଙ୍କର, ଗତକାଲି ଯେତେବେଳେ ମଧ୍ୟ ଆସିଥିଲେ ରେଳ ଷ୍ଟେସନରେ, ଭୁବନେଶ୍ୱର ଷ୍ଟେସନ ପରିସର, ତାପରେ ଟ୍ରେନ ଭିତରେ ମଧ୍ୟ ଟ୍ରେନ ଭିତରର ପରିବେଶ, ଟ୍ରେନ ଯାତ୍ରୀମାନଙ୍କ ସହିତ ନିଜେ ସେ ବସିଥିଲେ, ତାଙ୍କ ସହିତ ସମସ୍ୟା ବୁଝିଥିଲେ ଏବଂ ସାଧାରଣ ବଗିରେ ଆସିଥିଲେ। ତ ପୁରା ପ୍ରକ୍ରିୟା ଏକ ସାଧାରଣ ପ୍ରକ୍ରିୟାରେ ଥିଲା ଏବଂ ଆଜି ପହଞ୍ଚିବା ପରେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ବର୍ତ୍ତମାନ ବିଶ୍ରାମ ନେଇଛନ୍ତି। ଠିକ 8:30ରୁ ଆଜି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। କୋରାପୁଟର ବର୍ତ୍ତମାନ କୋରାପୁଟ ଅଭିମୁଖେ ଗସ୍ତ କରିବ, କିନ୍ତୁ ତା ପୂର୍ବରୁ ରାୟଗଡ଼ାରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, 8:30 ସମୟରେ ମଝିଘରିଆଣୀ ମନ୍ଦିର ଦର୍ଶନ କରିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି ଏବଂ 11ଟା ବେଳେ ରାୟଗଡ଼ା ସର୍କିଟ ହାଉସରେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେବେ।
ଶାନ୍ତସ୍ୱରୂପ, ଯେଭଳି ଭାବରେ ଗତକାଲି ଆସିବା ପରେ ପୁରୀ ଏବଂ କୋଣାର୍କ ପାଇଁ ରେଳ ପ୍ରକଳ୍ପ ଯେଭଳି ଭାବରେ ଚାଲିପାରିବ ତା ନେଇ ମଧ୍ୟ ସେ ଘୋଷଣା କରିଥିଲେ। ଏହା ସହ ପୁରୀକୁ କିଭଳି ଭାବରେ ବନ୍ଦେ ଭାରତ ଟ୍ରେନ୍ ମଧ୍ୟ ଚାଲିବ ତା ଉପରେ ମଧ୍ୟ ସେ କହିଛନ୍ତି। କିନ୍ତୁ ଆମେ ଆଶା କରିପାରିବା କି ଆଜି ସେଠାରେ ଏକ ବଡ଼ ଘୋଷଣା କରିପାରନ୍ତି?
ନିଶ୍ଚୟ ଦେଖନ୍ତୁ, ଆଜି ତାଙ୍କର ଦୁଇଟି ପ୍ରେସମିଟ୍ ଅଛି, ତା ସହିତ ରୋଡ ଶୋ ବି ଅଛି। ତ ଯେତେବେଳେ ବି ସେ ସାମ୍ବାଦିକ ସମ୍ମିଳନୀ କରିବେ, ନିହାତି ଭାବେ କିଛି ନା କିଛି ସ୍ୱତନ୍ତ୍ର ବା କିଛି ସ୍ୱତନ୍ତ୍ର ଭାବେ ଘୋଷଣା କରିବାର ସମ୍ଭାବନା ରହିଛି ଏବଂ ବିଶେଷ କରି ଯେହେତୁ ରାୟଗଡ଼ା, କୋରାପୁଟ ଏପଟ ଜିଲ୍ଲା ଗୁଡ଼ିକୁ ଆସିଛନ୍ତି ଏବଂ ସଂସଦୀୟ କ୍ଷେତ୍ର ବୁଲୁଛନ୍ତି, ସେ ସ୍ଥାନୀୟ ଅଞ୍ଚଳବାସୀ ମାନଙ୍କ ସହିତ, ତାଙ୍କ ଦଳୀୟ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି, କିଛି ନିହାତି ଭାବେ ଘୋଷଣା ନିଶ୍ଚୟ କରିବେ। ଏବଂ ଯେହେତୁ ସେ ଦୁଇଟି ବିଭାଗରେ ଅଛନ୍ତି, ପ୍ରଥମତଃ ରେଳ ବିଭାଗ, ତା ସହିତ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା, ତେଣୁକରି ଇଣ୍ଟରନେଟ କନେକ୍ଟିଭିଟି ହଉ, ମୋବାଇଲ କନେକ୍ଟିଭିଟି ହଉ ଏବଂ ତା ସହିତ ରେଳ ଯୋଗାଯୋଗ ହଉ, ଏ ଦିଗରେ ମଧ୍ୟ କିଛି ଘୋଷଣା କରିପାରନ୍ତି। ତା ସହିତ ଲୋକମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବେ ଏବଂ ଯେତେବେଳେ ସେ ରାସ୍ତାରେ ଯାତାୟାତ କରିବେ ସେ ସମୟରେ ମଧ୍ୟ ବିଭିନ୍ନ ଟ୍ରାଇବାଲ ଫୋକ୍ ହଉ, ଉଜ୍ଜଲା ବେନିଫିସିଆରୀ ହଉ, ଟ୍ରାଇବାଲ ମୋର୍ଚ୍ଚା ହଉ, ଏମାନଙ୍କ ଦ୍ୱାରା ମଧ୍ୟ ସମ୍ବନ୍ଧିତ କାର୍ଯ୍ୟକ୍ରମ ରହିଛି। ଏବଂ ଦିନ ତମାମ ଆଜି ତାଙ୍କର ରାୟଗଡ଼ା ଏବଂ ତାପରେ ଠିକ ଅପରାହ୍ନ ବେଳକୁ ସେ କୋରାପୁଟ ଗସ୍ତ ମୁଖେ ଯାଇସାରିଥିବେ ଏବଂ କୋରାପୁଟରେ ମଧ୍ୟ ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ତ ତାଙ୍କର ଏଇ ଯୋଉ 4 ଦିନିଆ ଗସ୍ତ ରହିଛି, ଦ୍ୱିତୀୟ ଦିନରେ ଦିନ ଭରି ଆଜିର ଯୋଉ ଜିଲ୍ଲା ଗୁଡ଼ିକ ରହିଛି ରାୟଗଡ଼ା ଏବଂ କୋରାପୁଟ, ଠିକ ସେଭଳି ଆସନ୍ତାକାଲି ଏବଂ ତା ପରଦିନ ମଧ୍ୟ ଭବାନୀପାଟଣା, ବଲାଙ୍ଗୀର ଏଇଭଳି ଜିଲ୍ଲା ଗୁଡ଼ିକୁ ଗସ୍ତ କରି ସେଠି ମଧ୍ୟ ଜନ ଆଶୀର୍ବାଦ ଯାତ୍ରାରେ ଏବଂ ଜନ ଆଶୀର୍ବାଦ ଲୋଡ଼ିବେ ଏବଂ ଲୋକମାନଙ୍କ ସହିତ ସିଧାସଳଖ ମିଶିବେ, ତାଙ୍କ ସହିତ ସମସ୍ୟା ବୁଝିବେ, ଜନକଲ୍ୟାଣ କାର୍ଯ୍ୟକ୍ରମର ଯାହା ସରକାରଙ୍କ ରହିଛି ତାକୁ ପହଞ୍ଚାଇବେ। ଏବଂ ଯେହେତୁ ଏକ ସ୍ୱତନ୍ତ୍ର ବଡ ବିଭାଗର ଦାୟିତ୍ୱରେ ଅଛନ୍ତି, ମନ୍ତ୍ରୀ ଅଛନ୍ତି।
ସେ ଦିଗରେ ମଧ୍ୟ ସ୍ୱତନ୍ତ୍ର ମଧ୍ୟ ଘୋଷଣା କରିବାର ସମ୍ଭାବନା ରହିଛି। ଅପେକ୍ଷା ତାଙ୍କର ଯାତ୍ରାକୁ ଏବଂ କେତେବେଳେ ସେ ଯାତ୍ରା କରୁଛନ୍ତି, ତା ସହିତ ସାମ୍ବାଦିକ ସମ୍ମିଳନୀ।
ତେବେ ଶାନ୍ତ ସ୍ୱରୂପ, ଯଦି ଦେଖିବା କାଲି ମଧ୍ୟ ଶିକ୍ଷାମନ୍ତ୍ରୀ ବିଭିନ୍ନ ସ୍କୁଲ ମଧ୍ୟ ପରିଦର୍ଶନ କରିଥିଲେ, ପିଲାମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆଜି ପୁରୀ ଏବଂ ଭୁବନେଶ୍ୱର ଉଭୟ ସ୍ଥାନରେ ରହିଛି କାର୍ଯ୍ୟକ୍ରମ, କ'ଣ ସବୁ ଆଲୋଚନା କରିପାରନ୍ତି? ଶିକ୍ଷା କ୍ଷେତ୍ରରେ କିପରି ଉନ୍ନତି ହେବ ସେ ସମ୍ପର୍କରେ କିଛି ଆଲୋଚନା କରିପାରନ୍ତି କି? ଯେହେତୁ ଅନୁନ୍ନତ ଅଞ୍ଚଳ ଗୁଡ଼ିକ ମଧ୍ୟ ଅନେକ ରହିଛି, ସେ କ୍ଷେତ୍ରରେ କିପରି ଉନ୍ନତି ହେବ, ଏବେ ଯେହେତୁ ଇଣ୍ଟରନେଟ୍ ସୁବିଧା ପ୍ରତି ସ୍ଥାନରେ ପାଇପାରୁନାହାନ୍ତି ପିଲାମାନେ, ସେ ସମ୍ପର୍କରେ ମଧ୍ୟ କିଛି ଘୋଷଣା କରିପାରନ୍ତି କି?
ନିଶ୍ଚୟ ଦେଖନ୍ତୁ, ସେ କଥା ତ ବର୍ତ୍ତମାନ ଆମେ ଯାହା ଆଲୋଚନା କରୁଥିଲେ ଯେ ଯେହେତୁ ଗୋଟେ ବଡ ପଦବୀରେ ସେ ରହିଛନ୍ତି ଏବଂ ଉଭୟ ରେଳ ବିଭାଗ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା, ତ ରେଳ ଯୋଗାଯୋଗ ହଉ, ଯେଉଁଗୁଡ଼ିକ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ ବା ନିର୍ମାଣ ଦିନ ଜାରି ରହିଛି, ସେଗୁଡ଼ିକୁ କେମିତି ତ୍ୱରାନ୍ୱିତ କରିବା। ଏବଂ ଯେହେତୁ ବଡ କଥା ହଉଛି ସ୍ୱତନ୍ତ୍ର ଅଧିକାରୀ ମାନେ ମଧ୍ୟ ଆସିଛନ୍ତି, ସେମାନେ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନ ଯାହା ଯାହା ସମସ୍ୟା ରହିଛି ସେ ସବୁ ରିପୋର୍ଟ ଦାଖଲ କରିବେ ଏବଂ ଆବଶ୍ୟକ ପଦକ୍ଷେପ ପରବର୍ତ୍ତୀ ସମୟରେ ନିଆଯିବ, ଇଏ ନିର୍ଦ୍ଦେଶ ବି ରହିଛି। ଏବଂ ମୋବାଇଲ କନେକ୍ଟିଭିଟି, ନେଟୱାର୍କ କନେକ୍ଟିଭିଟି ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ନ ପହଞ୍ଚିଛି ଏବଂ ବର୍ତ୍ତମାନ ବିଶେଷ କରି ତାର ପ୍ରାବଧାନ ଅଧିକ ରହିଯାଇଛି, ଜରୁରୀ ଅଧିକ ହୋଇପଡ଼ିଛି, ତ ତାକୁ କିଭଳି ଆହୁରି ତ୍ୱରାନ୍ୱିତ କରିବା ସେ ଦିଗରେ ବି ଘୋଷଣା କରିପାରନ୍ତି। ଇଏ ରେଳମନ୍ତ୍ରୀ ବା ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ବା ଯୋଉ କଥା ମଧ୍ୟ ଆପଣ ପଚାରୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମ, ତାଙ୍କର ବି ଆଜି ମଧ୍ୟ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଉନ୍ନୟନମୂଳକ କାର୍ଯ୍ୟକ୍ରମ ଜନ ଆଶୀର୍ବାଦ ଯାତ୍ରା ସହିତ। ଯେହେତୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଅଛନ୍ତି, ଯୋଉ ରହିଛି ଭୁବନେଶ୍ୱର ଖୋର୍ଦ୍ଧା ଅରୁଗୁଳ ପାଖରେ ଆଇଆଇଟି କ୍ୟାମ୍ପସ ରହିଛି, ସେଠି ମଧ୍ୟ ଲେକ୍ଚର ହଲ୍ କମ୍ପ୍ଲେକ୍ସ ଏବଂ ଷ୍ଟୁଡେଣ୍ଟ ମାନଙ୍କର ଆମ୍ୟୁନିଟି।
ଶାନ୍ତ ସ୍ୱରୂପ, ମୁଁ ଆଉ ଗୋଟେ ପ୍ରଶ୍ନ ଜାଣିବାକୁ ଚାହିଁବି, ଯେଭଳି ଭାବରେ ବିଭିନ୍ନ ପ୍ରକଳ୍ପ ଧୀମା ଗତିରେ ଚାଲିଛି, କିନ୍ତୁ ସେ ଯେଭଳି ଭାବରେ ଓଡ଼ିଶା ଭିଜିଟ୍ କରିଛନ୍ତି, ଏ ଭିଜିଟ୍ କଲା ପରେ ନିଶ୍ଚିତ ଭାବରେ ଆମେ ଆଶା କରିବାକୁ ଟ୍ରେନ୍ ଟ୍ରାକ୍କୁ ଫେରିପାରିବ।
ଦେଖନ୍ତୁ ନିଶ୍ଚୟ, କାହିଁକିନା ଯେତେବେଳେ ବି ତାଙ୍କର ଗସ୍ତ ପାଇଁ ଯୋଜନା ହୋଇଥିଲା ସେତେବେଳେ ଓଡ଼ିଶାବାସୀ ଏବଂ ଯୋଉ ଅଞ୍ଚଳ ଗୁଡ଼ିକରେ ଏବେ ନିର୍ମାଣାଧୀନ ପ୍ରକଳ୍ପ ଅଧୀନ ଏଇଭଳି ଅବସ୍ଥା ରହିଛି, ସମସ୍ତଙ୍କ ମନରେ ଏକ ନୂଆ ଆଶା ସଞ୍ଚାର ହୋଇଥିଲା ଯେ ଯେତେବେଳେ ମନ୍ତ୍ରୀ ଆସୁଛନ୍ତି ଏବଂ ଦୁଇ ବଡ ପ୍ରମୁଖ ମନ୍ତ୍ରୀ ଆସୁଛନ୍ତି, ସେମାନଙ୍କ ମୁହଁରୁ କଣ ନୂତନ ଘୋଷଣା କରିବାକୁ ଯାଉଛନ୍ତି ଏବଂ ସେ ପ୍ରକଳ୍ପ କେବଳ ଘୋଷଣାରେ ନ ଅଟକି କେତେ ଶୀଘ୍ର ତ୍ୱରାନ୍ୱିତ ହେଉଛି। ତେଣୁ ସମସ୍ତଙ୍କ ଭିତରେ ସେ ଆଶା ସଞ୍ଚାର ହୋଇଛି ମନ୍ତ୍ରୀଙ୍କର ଏଇ 4 ଦିନିଆ ଗସ୍ତ ଭିତରେ। ଆଜି ଯେହେତୁ ଦ୍ୱିତୀୟ ଦିନ, ଆହୁରି ବି 2 ଦିନ 3 ଦିନ ରହୁଛି, ଏଇ 2-3 ଦିନ ଭିତରେ ମଧ୍ୟ ଆହୁରି କିଛି ସେ ଗୋଟେ ପରେ ଗୋଟେ ଘୋଷଣା କରିପାରନ୍ତି। ତାର ପ୍ରଭାବରେ ବିଭାଗୀୟ ତରଫରୁ ଗୋଟିଏ ପଟେ ଯାହା ଦଳୀୟ କାର୍ଯ୍ୟକ୍ରମ ତ ରହିଛି, ତା ସହିତ ବିଭାଗର ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେଗୁଡ଼ିକ କିଭଳି ଅଧିକରୁ ଅଧିକ ତ୍ୱରାନ୍ୱିତ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକମାନେ ତାର ଫାଇଦା ପାଇପାରିବେ, ସେ ଦିଗରେ ମଧ୍ୟ ସମସ୍ତଙ୍କର ଏକ ନୂଆ ଉତ୍ସାହ ମଧ୍ୟ ଭରି ରହିଛି।
ତେବେ ଶାନ୍ତ ସ୍ୱରୂପ, ଯେଉଁ ଘୋଷଣା ମାନ କରୁଛନ୍ତି, ଆଗକୁ ମଧ୍ୟ ଆଉ 2 ଦିନ ରହିଛି, ଅନେକ ମଧ୍ୟ ଘୋଷଣା କରିବାର ଆଶା କରାଯାଉଛି। ତେବେ ନିର୍ବାଚନ ରହିଛି ଆଗକୁ, ପଞ୍ଚାୟତ ନିର୍ବାଚନ, ଏହା କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ଏହା ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆମେ ଦେଖିବା, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ବି ଆସୁଛି ଏବଂ ତା ପୂର୍ବରୁ ଆଜି ଦୁଇ ଦଳ ପକ୍ଷରୁ ହେଭି ୱେଟ୍, ଅର୍ଥାତ ଯଦି ଆମେ ବିଜେପି ପକ୍ଷରୁ ଦେଖିବା ଜନ ଆଶୀର୍ବାଦ ଯାତ୍ରା ଗତକାଲି ଠାରୁ ଆରମ୍ଭ ହୋଇଛି ଏବଂ ଏଭଳି ବିଜେଡି ପକ୍ଷରୁ ଏବଂ ତଥା ରାଜ୍ୟ ସରକାର ପକ୍ଷରୁ ଆଜି ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମାଲକାନଗିରି ଗସ୍ତ କରୁଛନ୍ତି, ତ ଧୀରେ ଧୀରେ ଇଏ ପ୍ରକ୍ରିୟା ବି ଗୋଟିଏ ସାମ୍ନାକୁ ଆସୁଛି ଏବଂ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖିକି ଇଏ ମଧ୍ୟ ଏକ ପଲିଟିକାଲ ଏଜେଣ୍ଡା, କିନ୍ତୁ ତାକୁ ଯଦିଓ ଦଳ ମତ ନିର୍ବିଶେଷରେ ଏହାକୁ ଖଣ୍ଡନ କରାଯାଉଛି, ଏହା ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଏକ ଜନକଲ୍ୟାଣ ଯୋଜନା ହିସାବରେ ତାକୁ ଗଣତି କରାଯାଉଛି ଏବଂ ସମସ୍ତଙ୍କୁ ସେଇ ହିସାବରେ ଆହ୍ୱାନ କରାଯାଉଛି। ନିର୍ବାଚନ ତ ରହିଛି, କିନ୍ତୁ ନିର୍ବାଚନ ଗୋଟିଏ ବାଟରେ ରହୁ ଏବଂ ତା ସହିତ ଲୋକମାନେ କିଭଳି ଏହା ଦ୍ୱାରା ଫାଇଦା ପାଇପାରିବେ ଏବଂ ଯେଉଁ ସବୁ ପ୍ରକଳ୍ପ ଘୋଷଣା କରାଯାଉଛି ତାହା କେବଳ ଘୋଷଣାରେ ନ ଅଟକି ତୁରନ୍ତ ଜନସାଧାରଣ ମାନେ ବା ଯେଉଁମାନେ ଭୋଟର ମାନେ ସେମାନେ ପାଇପାରନ୍ତୁ, ତାହା ହିଁ ସମସ୍ତଙ୍କର ଆଶା ରହିଛି। ତାହା ତ ପରବର୍ତ୍ତୀ ସମୟର କଥା, କିନ୍ତୁ ବର୍ତ୍ତମାନ ନିର୍ବାଚନ ପାଇଁ ତ ଏ ପ୍ରକ୍ରିୟା ଆରମ୍ଭ ହୋଇଛି ସତ, ଯେହେତୁ ସେଇଭଳିଆ ଉଷ୍ମତା ମଧ୍ୟ ଦେଖାଦେଲାଣି ଏବଂ ଉଭୟ ଦଳ ପକ୍ଷରୁ ମଧ୍ୟ ତା ପାଇଁ ଯେତିକି ରଣନୀତି ପ୍ରସ୍ତୁତ କରିବା କଥା ତା ହିସାବରେ ସରକାରୀ କାର୍ଯ୍ୟକ୍ରମ ସହିତ ସମନ୍ୱୟ ରଖି ଏଭଳି ପଦକ୍ଷେପ ନିଆଯାଉଛି ଏବଂ ଆଗକୁ ମଧ୍ୟ ଏଭଳି।
ନିଶ୍ଚିତ ଭାବରେ ଯାହା ସୂଚନା ଦେଉଥିଲେ, ସରକାରୀ କାର୍ଯ୍ୟକ୍ରମ ସହିତ ସମୟ ରଖିକି ଅନ୍ୟ ମଧ୍ୟ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମାଲକାନଗିରି।